ଢିଙ୍କିଆ ଅଞ୍ଚଳରେ ପ୍ରସ୍ତାବିତ ଜିନ୍ଦଲ ପ୍ରକଳ୍ପ ପାଇଁ ପାନବରଜ ଭଙ୍ଗା ଯାଉଥିବା ବେଳେ ଗ୍ରାମବାସୀଙ୍କୁ ବିରୋଧ। ପାନବରଜ ମାଲିକ ଗ୍ରାମବାସୀଙ୍କ ବିରୋଧରେ ଥାନାରେ ଅଭିଯୋଗ କରିଛନ୍ତି। ଜିନ୍ଦଲ ପ୍ରକଳ୍ପ ପାଇଁ ପାନବରଜ ଭାଙ୍ଗିବା ପାଇଁ ପ୍ରଶାସନ ମାପଚୁପ କରୁଥିବା ବେଳେ 60 ବର୍ଷର ଜଣେ ବୃଦ୍ଧ ଜିଲ୍ଲା ପ୍ରଶାସନକୁ ସହାୟତା କରୁଥିବା ଗ୍ରାମବାସୀ ସନ୍ଦେହ କରିଥିଲେ। ପାନବରଜ ମାପଚୁପ ପରେ ବୃଦ୍ଧଙ୍କୁ ଗାଁ ବୈଠକରେ ଯୋଗ ଦେବାକୁ ଡାକିଥିଲେ ଗ୍ରାମବାସୀ। କିନ୍ତୁ ସେ ବୈଠକରେ ଯୋଗ ଦେଇନଥିବା କାରଣରୁ ତାଙ୍କୁ ମାଡ଼ ମରାଯିବା ସହିତ ଜୀବନରେ ମାରିଦେବାକୁ ଧମକ ଦିଆଯାଇଥିବା ଏନେଇ ଥାନାରେ ସେ ଏତଲା ଦେଇଛନ୍ତି। ସେପଟେ ବୃଦ୍ଧଙ୍କ ଅଭିଯୋଗକୁ ସମ୍ପୂର୍ଣ୍ଣ ମିଛ ଏବଂ ଏକ ଷଡ଼ଯନ୍ତ୍ର ବୋଲି ଗ୍ରାମବାସୀ କହିଛନ୍ତି। ସେପଟେ କମ୍ପାନୀର ଜମି ଅଧିଗ୍ରହଣ ନେଇ ଗାଁରେ ଭାଇଚାରା ବିଗିଡ଼ିବା ସହିତ ଅଶାନ୍ତିର ବାତାବରଣ ଲାଗି ରହିଛି।
ଯିଏ ମୋ ଉପରେ ବେଆଇନରେ ଅତ୍ୟାଚାର କରୁଛନ୍ତି ସେ ଗିରଫ ହେବେ। ମୋତେ ପ୍ରଶାସନ ମୋତେ ମୋ ପରିବାରକୁ ସୁରକ୍ଷା ଦେବେ। କିନ୍ତୁ ସର୍ବପ୍ରଥମେ କାଲି ମୁଁ ବର୍ଜ ଭାଙ୍ଗିବି। କାଲିଠୁ ମୁଁ ପ୍ରଶାସନ ସପକ୍ଷରେ ରହିବି।
ବର୍ତ୍ତମାନ ପ୍ରଶାସନକୁ ଆମେ ଦୋଷ କରୁଛୁ। ସେ ନିଜ ସାହସରେ କଥା କହୁନି, ଯେଉଁଟା କହୁଛି ଘର ଦ୍ୱାରେ ରଖେଇଦେବିନି, କେବଳ ପ୍ରଶାସନ ପାଇଁ କହୁଛି। ପ୍ରଶାସନ ସାହାଯ୍ୟରେ କଥାଟା ଆମକୁ କହୁଛି, ତାର ନିଜର କ୍ୱାଲିଟି କିଛି ନାହିଁ।
ଜମା ସଫଳ ହେଇପାରିବନି। 17 ବର୍ଷ ହେଲା ଅନେକ ପ୍ରଶାସନିକ ଅଧିକାରୀ ଗଲେ, କେହି ପାରୁନାହାନ୍ତି। କୌଣସି ପ୍ରଶାସନିକ ଅଧିକାରୀ ଏଠି ସ୍ୱତଃପ୍ରବୃତ୍ତ ଲୋକ ଆନ୍ଦୋଳନକୁ ଆସୁଛନ୍ତି, ଆକୁ କାହାକୁ ଧମକା ଯାଉନି। ସ୍ୱତଃପ୍ରବୃତ୍ତ 17 ବର୍ଷ ହେଲା, 18 ବର୍ଷ ଚାଲିଲା ଆନ୍ଦୋଳନ, ଏମିତି 80 ବର୍ଷ ଯାକେ ବି ଆନ୍ଦୋଳନ ଚାଲିବ, କେହି ଅଟକେଇ ପାରିବେନି।
ରାତି 4ଟାରୁ ଉଠି ଗଲି ପାଣି ପକେଇବାକୁ, ଗଲାବେଳକୁ ମେସିନ୍ ନାହିଁ, ମେସିନ୍ ନେଇଯାଇଛନ୍ତି। ଆଉ ମୋ ନାଁରେ କେସ୍ ଅଛି, ମୁଁ ତ ପୋଲିସ ବାଲା ଅତି ଯାଇପାରୁନା, କେସ୍ ଦେବାକୁ ଯାଇପାରିବୁନୁ। ଆମ ନାଁରେ କେସ୍ ଅଛି। ରାତିରେ ସବୁଦିନ ଆମ ଗାଁରେ ପୋଲିସ ଆସିକି କବାଟ ବାଡ଼ଉଛି।